ଚର୍ଚ୍ଚାରେ ରନ୍ ମେସିନ୍ ବିରାଟ କୋହଲି। ଫ୍ୟାନ୍ସଙ୍କୁ ଧୋକା ଦେଇ ହେଲେ ସମାଲୋଚିତ। ଇନଷ୍ଟାଗ୍ରାମ ପୋଷ୍ଟ ଦେଖି ଦ୍ୱନ୍ଦ୍ୱରେ ୟୁଜର। ଭାରତୀୟ କ୍ରିକେଟ ଟିମ୍ର ଷ୍ଟାର କ୍ରିକେଟର ବିରାଟ କୋହଲିଙ୍କୁ ନେଇ ବର୍ତ୍ତମାନ ସମୟରେ ଆସିଛି ଏକ ବଡ଼ ଖବର, ଯାହା ତାଙ୍କ ଫ୍ୟାନ୍ସଙ୍କୁ ଚକିତ କରିପାରେ। କାରଣ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ଚିକେନ ଟିକା ଖାଉଥିବା ଏକ ଫଟୋ ସେ ସେୟାର କରିଛନ୍ତି। ଭାରତୀୟ କ୍ରିକେଟ ଟିମ୍ର ସୁପରଷ୍ଟାର ବିରାଟ କୋହଲି କିଛି ବର୍ଷ ପୂର୍ବରୁ ବନି ଯାଇଥିଲେ ଶାକାହାରୀ, ଅର୍ଥାତ୍ ସେ ନନଭେଜ୍ ଖାଉନଥିଲେ। ଯେଉଁ ମଣିଷକୁ ଗୋଟିଏ ସମୟରେ ବଟର ଚିକେନ ବହୁତ ପସନ୍ଦ ଥିଲା, ସେ ନନଭେଜ୍ ଖାଇବା ଛାଡ଼ି ନିଜ ପ୍ରୋଟିନ୍ର ଆବଶ୍ୟକତା ହିସାବରେ ଶାକାହାରୀ ଭୋଜନ ଖାଇଥିଲେ, ଯାହା ଅନେକ ଲୋକଙ୍କୁ କରିଥିଲା ଆଶ୍ଚର୍ଯ୍ୟଚକିତ। ଯଦିଓ ଆମେ କହିପାରିବା କି ବିରାଟ କୋହଲିଙ୍କୁ ନିଜର ଫିଟନେସକୁ ଏକ ଭିନ୍ନ ସ୍ତରକୁ ନେବା ପାଇଁ ଏମିତି କରିବା ଆବଶ୍ୟକତା ଥିଲା। ମାଂସାହାରୀ ଭୋଜନ ଛାଡ଼ିବା ପରେ ନିଜ ଫିଟନେସକୁ ଦମଦାର ବନାଇବା ପାଇଁ କେମିତି ସାହାଯ୍ୟ ମିଳିଥିଲା, ଏନେଇ ବିରାଟ କହିଥିଲେ। ବିରାଟ ନିଜେ ଅନେକ ଥର କହିସାରିଛନ୍ତି କି ସର୍ଭାଇକାଲ ସ୍ପାଇନ୍ ସମସ୍ୟା କାରଣ ଯୋଗୁଁ ସେ ମାଂସ ଖାଇବା ଛାଡ଼ି ଦେଇଛନ୍ତି, କାରଣ ତାଙ୍କ ଶରୀର ଅଧିକ ୟୁରିକ୍ ଏସିଡ୍ ସୃଷ୍ଟି କରୁଥିଲା। ଏଥିପାଇଁ ଡାଏଟ୍ରେ ତାଙ୍କୁ କିଛି ପରିବର୍ତ୍ତନ କରିବାକୁ ପଡ଼ିଥିଲା ଏବଂ ଏହା ଥିଲା ସବୁଠୁ ବଡ଼ ପରିବର୍ତ୍ତନ। ନିକଟରେ ବିରାଟ ନିଜର ଇନଷ୍ଟାଗ୍ରାମ ଷ୍ଟୋରିରେ ଏକ ଫଟୋ ପୋଷ୍ଟ କରିଥିଲେ, ଯେଉଁଥିରେ ଲେଖାଥିଲା କି ତାଙ୍କ ପାଖରେ ଅଛି ମକ୍ ଚିକେନ ଟିକା। ଆପଣ ଦେଖିପାରୁଥିବେ, ବିରାଟ ଯେଉଁ ଷ୍ଟୋରି ପୋଷ୍ଟ କରିଛନ୍ତି, ସେଥିରେ ସେ ମକ୍ ଚିକେନ ଟିକା ଖାଉଛନ୍ତି। ତେବେ ଏଥିରେ ରହିଛି ଏକ ଟ୍ୱିଷ୍ଟ। ତାହା ହେଲା, ଏହା ପଶୁ ଜାତୀୟ ନୁହେଁ, ବରଂ ସମ୍ପୂର୍ଣ୍ଣ ଭାବରେ ଏହା ହେଉଛି ଉଦ୍ଭିଦ ଜାତୀୟ। ଏଥିପାଇଁ ଏହା ଏକ ଶାକାହାରୀ ବ୍ୟଞ୍ଜନ, ଅର୍ଥାତ୍ ଭେଜ୍ ଡିଶ୍। କିନ୍ତୁ ଏହି ପୋଷ୍ଟ ଉପରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖୁଛନ୍ତି ୟୁଜର। ମକ୍ ଚିକେନ ଟିକା ଅନ୍ୟ ଚିକେନ ଟିକା ଭଳି, ହେଲେ ଏଥିରେ ଚିକେନକୁ ମକ୍ ଚିକେନରେ ପରିବର୍ତ୍ତନ କରାଯାଏ, ଯାହା ସୋୟା ପ୍ରୋଟିନ୍, ଟୋଫୁ କିମ୍ବା କଟହଲ ଭଳି ବନସ୍ପତି ଉପରେ ଆଧାରିତ ଜିନିଷରୁ ପ୍ରସ୍ତୁତ କରାଯାଏ। ଅନେକ ବର୍ଷ ଧରି ଚିକେନର ଅନେକ ଶାକାହାରୀ ରିପ୍ଲେସମେଣ୍ଟ ରହିଛି, ଯାହା ଅଧିକାଂଶ ମାତ୍ରାରେ ସୋୟାରୁ ପ୍ରସ୍ତୁତ ହୁଏ। ଭୋଜନ କରିବାର ପ୍ରସ୍ତୁତି ଏବଂ ସ୍ୱାଦ ପ୍ରାୟ ଚିକେନ ଭଳି ହିଁ ଲାଗେ। ଅନେକ ଲୋକେ ଏହା ଭିତରେ ଥିବା ପାର୍ଥକ୍ୟ ଜାଣିପାରନ୍ତି ନାହିଁ। ତେବେ ବିରାଟ କୋହଲି 2020ରେ ଇନଷ୍ଟାଗ୍ରାମ ଲାଇଭ୍ରେ କହିଥିଲେ କି ଇଂଲଣ୍ଡ ଟେଷ୍ଟ ସିରିଜ୍ ପୂର୍ବରୁ ସେ ମାଂସ ଖାଇବା ଛାଡ଼ି ଦେଇଛନ୍ତି। ଆଉ 2018ରେ ଯେତେବେଳେ ସେମାନେ ଦକ୍ଷିଣ ଆଫ୍ରିକା ଯାଇଥିଲେ, ସେ ଟେଷ୍ଟ ମ୍ୟାଚ୍ ଖେଳିବା ବେଳେ ସର୍ଭାଇକାଲ ସ୍ପାଇନ୍ ସମସ୍ୟାର ଶିକାର ହୋଇଥିଲେ ଆଉ ରାତିରେ ମଧ୍ୟ ଶୋଇପାରିନଥିଲେ। ବହୁତ ଯନ୍ତ୍ରଣା ହୋଇଥିଲା ବୋଲି କହିଥିଲେ ବିରାଟ। ତେବେ ଆପଣଙ୍କୁ ଜଣାଇ ରଖିବୁ କି ବିରାଟ କୋହଲି ଦିନିକିଆ ବିଶ୍ୱକପ୍ରେ ସବୁଠୁ ଅଧିକ ରନ୍ କରିଥିବା ବ୍ୟାଟ୍ସମ୍ୟାନ୍ ବନିଛନ୍ତି ଏବଂ ଏହାପରେ ସେ ପ୍ରାୟ ଏକ ମାସ ପର୍ଯ୍ୟନ୍ତ ନେଇଥିଲେ ବିଶ୍ରାମ। ଏବେ ସେ ଦକ୍ଷିଣ ଆଫ୍ରିକାରେ ଖେଳିବେ ଟେଷ୍ଟ ସିରିଜ୍, ଯାହାର ପ୍ରଥମ ମ୍ୟାଚ୍ ଅନୁଷ୍ଠିତ ହେବ 26 ଡିସେମ୍ବରରୁ ଏବଂ ରୋହିତ ଶର୍ମା ଏବେ ପୁଣି ଥରେ ଦଳର ନେତୃତ୍ୱ ନେଉଥିବା ନଜର ଆସିବେ। Bureau report, Kalinga Today Live.